ଏଇଟା ଆମର ଉପର ଗାଇସ୍, ଆଉ ଏଇଟା ଆମର ରୋଜ ପ୍ଲାଣ୍ଟ। ଇଆଡ଼େ ବି ପୁରା ରେଡ୍, ରେଡ୍ ତ ନାଇଁ, ପିଙ୍କ। ଇଆଡ଼େ ଗୋଟେ ଅଛି ଭଲଟା। ବର୍ଷା ହେଇଯାଇଛି ଏଇଟା। ଏଇଟା ତୁଲମା। ଏଇଟା ଗୋଟେ ବି ତୁଲି ଦଉଁ। କେନ୍ତା ଦିଶୁଛି। ଆଉ ଗୋଟେ ଇନଟା ତୁଲମା। ତ ଗାଇସ୍, ଆମେ ଏଇଟା ରୋଜ ଟି ବନାମୁ। ତ ଏଇଟା ହେଲା ରୋଜ, ଗୋଲାପ ଫୁଲ, ଏଇଟା ତୁଳସୀ ପତର, ଏଇଟା ଅଦା, ଡାଲଚିନି, ଆଉ ଏଇଟା ଲବଙ୍ଗ ଆଉ ଇଲାଇଚି।
ଇଲାଇଚି।
ଆମର ଗୋଟେ ଅଛି।
ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ଆଜି କରିଛେଁ ରୋଜ ଟି, ଗୋଲାପ ଫୁଲର ଚାହା। ବେଲେ ଏଇଟା ହଉଛେ ଗୁରସ୍, ଚିନି, ଚାହା, ତାପରେ ଏଇଟା ଗୋଲାପ ଫୁଲ, ଏଇଟା ତୁଳସୀ ପତର, ଅଦା, ଡାଲଚିନି ଆଉ ଇଲାଇଚି ଆଉ ଲବଙ୍ଗ। ଇଲାଇଚି ନାଇନ ବେଲେ ଗୁଟେ ଏଟା ଦେଇ ଦେଇଛୁ। ଆର୍ ଇହାଦେ ଚାଲୁନ୍ କର୍ମା।
ଦୁଧ।
ଏଇଟା ଦେଖୁନ୍, ଗୁରସ୍ ଦେଇଦେଲି ଆଉର୍ ପାଏନ୍ ଦେଇଦେଲି। ଆର୍ ମୁଇଁ କମ୍ ପାଏନ୍ ଦେଇଛେଁ, ଆପଣମାନଙ୍କର ଘରେ ବେଶୀ ତାର୍ ମାନେ ଲୋକ୍ ଥିଲେ ଟିକେ ବେଶୀ ପାଏନ୍ ଦେଲେ ବୋଲେ ଚଲବା। ଆଉର୍ ଏଇଟା ତାପରେ ଚାହା ପତି ଦେଇଦେଲି। ଚାହା ପତି ଦେଇ ସାରିଲା ପରେ ଗୋଲାପ ଫୁଲ୍ ଏଟା ଧୋଇ କରି ସବୁ ରଖିଛେଁ, ଏଇଟା ଦେଇଦେଲି। ତୁଳସୀ ପତର୍ ଆଉ ଏଇଟା ଅଦା ଛେଚି କରି ଏଟା ରଖିଥିଲି, ଦେଇଦେଲି। ଆଉ ଡାଲଚିନି ବୋଲି ଦେଇଦେଲି ଦେଖୁନ୍। ଆଉ ଡାଲଚିନି ଦେଇ ସାରିଲା ପରେ ଇଲାଇଚି ଆଉ ଲବଙ୍ଗ ହେଟା ଦେଇଦେଲି। ତାପରେ ଗୋଲାପ ଫୁଲ୍ ଏଟା ଦେଇଦେଲି। ଆଉ ଏସବୁ ଦେଇ ସାରିଲା ପରେ ତାପରେ ଏଇଟା ଟିକେ ଫୁଟିଗଲା କି ଏଇଟା ଚିନି ଦେଇଦେଉଛି। ଆଉ ଚିନି ଟିକେ କମ୍ ଦେବେ। ଆଉ ଗୁରସ୍ ଚାହାରେ କିନି ଚାହା ପତି ଟିକେ ବେଶୀ ଲାଗଲେ ଭଲ୍ ଲାଗ୍ସି, ସେଥି ଟେଷ୍ଟ ଟିକେ ବଢ଼ିଆ ଲାଗ୍ସି। ଆଉ ଏଥି ଆପଣମାନେ ଲେମନ୍ ଗ୍ରାସ୍ ବୋଲେ ଦେଇପାରବେ, ଯାହାର ପାଖେ ଅଛି, ସେଥି ଟେଷ୍ଟ ବୋଲେ ବହୁତ ବଢ଼ିଆ ହେସି।
ତ ଆମର୍ ଚାହା ଫୁଟବା ଷ୍ଟାର୍ଟ ହେଲାନ ଏଇଟା ଗାଇସ୍। ଦେଖ, ମୋର୍ ମା ବନଉଛନ୍ ଏଇଟା, ମୁଇଁ କହିଥିଲି ଯେ, ହେ କି ନି? ବାବା, ଏଇଟା କେଁ ଦେଖେଇଦେଲେ ତଲେ ହେଇଯାସି ଫେର୍।
ଏଇଟା ଉଛଲୁଥିଲା କି ନାଇଁ, ତାଙ୍କେ ଦେଖେଇଦେଲି।
ଫୁଟବାର୍ ଲାଗି ଟିକେ ଟାଇମ୍ ଲାଗ୍ବା ଟିକେ। ପିଓର ଗୁରସ୍ ଚା।
ତେଜପତ୍ର ଦେଇଥିଲେ।
ତେଜପତ୍ର ନାହିଁ। ମସ୍ତ ଚାହା ପିଇମା ଏବେକା। ତ ଆମର ଚାୟ ରେଡ଼ି ହେଲାନ। ବାह ବାହ ବାହ! अभी का चाय पियेंगे, चाय। ଅଗଲି ଯିବା। ମୋର୍ ମା କେନ୍ତା କରି କଲେ ଯେ ପୁରା ଚାର୍ ଗ୍ଲାସ୍ ପି କଣ୍ଟେ କଣ୍ଟେ ହେଲା।
ଆମର ଫ୍ୟାମିଲି।
ଚାଲୁ କଲେ। ହଁ, ଆମର ଫ୍ୟାମିଲି। ପୁରା କଣ୍ଟି କଣ୍ଟି ଚାର୍ ଗ୍ଲାସ୍ ହେଲା, ବିନ୍ କଣ୍ଟି କରି ଦେଖ। ତ ଆମର ଚାୟ ରେଡ଼ି ହେଇଗଲା।
ଆମର ଫ୍ୟାମିଲି।
କିବା ଆମର ପ୍ଲେଟ୍ ସାଙ୍ଗେ ମ୍ୟାଚ୍ କରୁଛି। ଚାଲ।
ଏଇଟା ଦେଖୁନ୍, ଆମର ଗୁରସ୍ ଚାହା ଗୁଲାପ ଫୁଲର ରେଡ଼ି ହେଇଗଲା।
ଚલો ପିଇମା।
ଆପଣମାନେ ଗଲେ ଏନ୍ତା ବନେଇକରି ପିଇବେ। ଚାହା ପିଇ ଦେଖ, କେନ୍ତା ଲାଗୁଛି ଟେଷ୍ଟ କରି ଦେଖ।
ଭଲ ଲାଗୁଛେ।
ମୁଇଁ କହିଥିଲି ବନାବାର୍ ଲାଗି। ଇବା ମୋର୍ ରବର ପକେଟଟା।
ବହୁତ ଗରମ ଲାଗୁଛି।
ହଁ, ଗରମ ଅଛି କି ନି?
ଟିକେ ଥଣ୍ଡା କରିଦେଇଥିଲି।
ଭିଡ଼ିଓରେ ଦେଖ।
ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ଘର ଦ୍ୱାର ଟିକେ ଝାଡ଼ୁ କରିଦଉଛେଁ। ମୁନଗା ଶାଗ୍ ଘିନିଛେ। ଆମର୍ ନାନୀ ଟିଉସନ୍ ନ ଆଏଲାନ ହେଟା। ଆମର୍ ନିନି ଇଟା ମୁନଗା ଶାଗ୍ ପସନ୍ଦ କରସି ଯେ ଘିନିଛୁଁ। ଏ ନି ମୁଇଁ କହେଲି ସେ ତାକେ, ଇଟା ସଜନା ଶାଗ୍ ଏ କେଁ ଯେ ଗୋ ବୋଇଲି ଯେ, ନାଇଁ ଗୋ, ଦେଶୀ ମୁନଗା ଶାଗ୍ ବୋଲଛେ। ବାପା ବୋଲଛନ୍ ଇଟା ସଜନା ଶାଗ୍। କେତେ ସେ ଭକୁଆ ବନଉଛେ। ଯେ ଭକୁଆ ବନାଲେ ବୋଇଲେ ନାଇଁ ପାଇଲେ ସଜନା ଶାଗ୍ କେ ଗଲେ ମୁନଗା ଶାଗ୍ ବୋଲି ଖାଇମୁ। ଘିନି କରି ନା ବେଟା। ଏଇଟା 10 ଟଙ୍କା। ଠିକ୍ ଅଛି, ଠିକ୍ ଅଛି।
ଗାଁନୁ ତ ଏଇଟା କିଏ ନା ଖାନ୍।
ଗାଁର ସମକରର୍ ଘରମାନଙ୍କୁ କିଏ ପଚରେ ଏଇଟା। ଭଲ୍ ଏ ମୁନଗା ଶାଗ୍ ଯେ ଖାଉଛି। ଚଟନି ବାଟି ଦେଲିନ, ଚଟନି ବାଟି ଦେଇଛେ। ଆଉ ଏଟା ଆମର୍ ନିନି ଫିର୍ ସ୍କୁଲ ଯିବା ବେଲେ ଭାତର ଫିର୍ କାଣା କାଣା ଏଟା କରମି, କାଟି ଦେଇଛେଁ ହେଟା। ଚାହା ବସିଛି। ପାଏନ୍ ଛିନି ଦେଇଛେଁ, ଭାତ ବସାମି। ଆମର୍ ନିନିକେ କାଏଲ୍ ଭାତ୍ ଭଜା ଭଲ୍ ଲାଗଲା ବେଲେ ଆଜ୍ ଭଲି କରିନିଅ ବୋଲଛେ, ବେଲେ ଏଟା ଖାଏବା। ଆଉ ପିଠା ଏଇଟା ଧରିକରି ଯିବା। ଚଟନି ଫେର୍ ଏଟା ବଟା ହେଇଛେ। ବେଲେ ଭାତ୍ ଭାଜି ଦଉଛେଁ, ଖଟା ଟିକେ କରିଦେଲେ ଖାଇକରି ଯିବା। ନାଇଁ ବୋ, ଘରେ ଖାଇଲୁ କାଏଁ ଯେ ରେ? ହଁ, ଭାତ ଭଜା କେନ ଧରିକି ଯାଇଥିଲୁ? ସିମେଇ ନେଲୁ, ସିମେଇ ଉପମା ନେଲୁ ଆର୍ ଭାତ ଖାଇକରି ଗଲୁ। ହେଲେ କାଏଲ୍ ଭଲ୍ ଲାଗଲା ବେଲେ ଆଜ୍ ଫେର୍ କରିନିଅ ଏଇଟା ବୋଲଛି। ଏ କାଏଲ୍ ଅରୁଆ ଭାତର ଥିଲା, ଆଜ୍ ଉଷୁନା ଭାତର। ଅରୁଆ ଭାତର ଟିକେ ବଢ଼ିଆ ହେସି, ଝଡ଼ି ଝଡ଼ି ପଡ଼୍ସି। ଆମର୍ ନିନି ଲାଗି ଇଟା ଟିଫିନ୍ ଭରି ଦଉଛେଁ। ଧର ଗୋ ମାତା, ଭର। ଇଟା ଭାତ୍ ହେଲାନ। ଆଉ ଇଟା ଦେଖୁନ୍, ଇଟା ହଉଛେ ଏ ଦାଏଲ୍, କୁଲୁଥ୍ ଦାଏଲ୍। ଏଇଟା କୁଲୁଥ୍ ଦାଏଲ୍ ପରଝିମି। ଆଉ ଏଇଟା ଦେଖୁନ୍, ଆଲୁର ଭଜା କର୍ମି। ଆଲୁକେ ଏଇଟା ସିଝେଇ ଦେଇଛେଁ, ପିଆଜ ଦେଇଛେଁ, ନୁନ୍ ଦେଇଛେଁ, ଆରାରୁଟ୍ ପାଉଡ଼ର, ଜିରା ଗୁଣ୍ଡ, ମିର୍ଚା ମସଲା, ହଲ୍ଦି ମସଲା ସବୁକେ ଏଇଟା ମିକ୍ସ କରିଦେମି ଆର୍ ଗୋଲ ଗୋଲ କରି ଭଜା ଭାଜ୍ମି। ଆଉ ଏଇଟା ଦେଖୁନ୍, ମୁନଗା ଶାଗ୍ ଖରଟା କର୍ମି। ଆଜ୍ କୁଲୁଥ୍ ଦାଏଲ୍ ଟିକେ ରାନ୍ଧସି ବେଲି, ପାତଲଘଣ୍ଟା ଉଞ୍ଝା ଗଲେ ପରଝିଥିଲେ ହେଇଥିତା, ମୁଇଁ ଏଥି ଦେଇ ଦେଇଛେଁ। ଏଇଟା ମୁନଗା ଶାଗ୍ ରାନ୍ଧବାର୍ ଲାଗି ତେଲ୍, ସୁର୍ଷୋ, ମିର୍ଚା ଫୁଟୁଥିଲା ଆର୍ ପିଆଜକେ ଫେର୍ ଦେଇ ଦେଇଛେଁ, ନୁନ୍ ଟିକେ ଦେଇ ଦେଇଛେଁ। ଏଥି ଲେସୁନ୍ ଦେଲେ ଗଲେ ଭଲ୍ ଲାଗ୍ସି ଯେ ଆମର୍ ନିନି ନାଇଁ ବୁଝି, ଲେସୁନ୍ ଯେନ୍ତି ପକେଇଦେଲେ ନାଇଁ ବୁଝି। ବେଲେ ମୁଇଁ ଏଇଟା କୁଲୁଥ୍ ଦାଏଲ୍ ନ ଗଲେ ପିଆଜ ଦେସି, ନାହେଲେ ଏଥି ଗଲେ ଲେସୁନ୍ ଦେଲେ ଭଲ୍ ଲାଗ୍ତା। ଦେଖୁନ୍, ଏଇଟା ଧନିଆ ପତର୍ ସବୁ ଏଇଟା କରିଦେଲିନ କୁଲୁଥ୍ ଦାଏଲ୍। ଏଇଟା ଭଜା। ଏଟା ଭଲସେ ଏନ୍ତା ଛଡ଼ା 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 କରି କଲେ। ଆଗର୍ କାଲର୍ ଲୋକ୍ ଇ ଶାଗ୍‌କେ ନାଇଁ ଧୁଉଥାଇ, ରେଗାସି ବୋଲି, ହେଲେ ସବୁ ଶାଗ୍‌କେ ଧୁଇବାର୍ କଥା। ଏବେ ଏବେ ଧୁଉଛନ୍। ଆଗର୍ କାଲର୍ ଲୋକେ ହେନ୍ତା ବୋଲନ୍, ବୁଢ଼ା ବୁଢ଼ୀ ମାନେ ମୁନଗା ଶାଗ୍ ନାଇଁ ଧୁଅନ୍, ରେଗାସି ବୋଲସନ୍। ହେଲେ ଶାଗ୍ ତ ଶାଗ୍, ନାଇଁ ଧୁଇ କରି ହେଲେ ରାନ୍ଧବୁ କେତେ? ଶାଗ୍ ମାନେ ସବୁ ଧୁଇ କରି। ଏଇଟା ପୁରା ସେନ୍ତା ଶାଗ୍ ନୁହେଁସି, ଦେଶୀ ମୁନଗା ଶାଗ୍ ନୁହେଁସି, ଏଟା ଛୋଟ ଛୋଟ ପତର୍। ଏଟା ତ ସବୁ ନାଇଁ ପାଇଲା। ଆଉ ଏଇଟା ଦେଖୁନ୍, ବାସନ କୁସନା ଗଲେ ମାଜି ଦେଇଛେଁ ସକାଲରଟା ସବୁ। ଆର୍ ତୁରନ୍ତ ମୁଇଁ ଏନ୍ତା ଗାଲସି, ବେଶୀ ନ ପକାଏ। ଆମର୍ ନିନି ଏଇଟା ମୁନଗା ଶାଗ୍ ରାନ୍ଧୁଛେ।
ଅଧା ରାନ୍ଧିଛନ୍, ଆମେ ଖାଇସାରିଲୁନ।
ତୋର କେତନି ପସନ୍ଦ ନି ମୁନଗା ଶାଗ୍ ନା ବେଟା? ପାଇଖାନା କରନି ଆଡ଼କେ। ହଁ, ମନେ ନି ଠିକ୍, ଫେର୍ ଧୁଇସି ହାତ। ଉଠ। ସୁନା ଯାଅ। ଖାଇ ନେବ, ହାତ ନା ଧୋଇ ବୁଝି ହେବା ଏକ।
ଭଲ ଲାଗୁଛି।
ଭଲ ଲାଗୁଛି? ସବୁ ଖାଇ ନେବ ତ ବେଟା।
ହେଟା ମତେ କେତେ ଆଇଛି?
ପେଟଛି। ଭଜା ଭଲ୍ ହେଇଛି କି? ଏଟା ମାମା ନ ଶିଖିଛେ। ହେଲେ ଦେଖ, ଏନ୍ତାଟା। ଏ ମାମା କେତେ କେତେ ଶାଗ ରାନ୍ଧସି।
ହଁ ତ।
ତାହାକେ କଦରା ନାଇଁ ଲାଗେ ବା। ଗୋଟେ କି ଦୁଇଟା ତିନିଟା ହେଇଗଲେ ବଡ଼ ଭଲ।
କେତେ ଖାଇବ ଗୋ? ମାମା ଘରେ ଜହ ଜଣ ଅଛନ୍ ବୋଲିକିନି।
ଆଉ ସେମାନେ ସବୁ ପସନ୍ଦ କରସନ୍, ନାଇଁ କି? ଆମରଟା ତ ସେ ଝୁମଲି ଗୁଟେ ପସନ୍ଦ ବେଲେ ସିଏ ଗୁଟେ। ହେନ୍ତା। ଯେନ୍ଟା ସଭେ ସବୁ ଖାଇଲେ ଭଲ୍ ଲାଗ୍ସି ରାନ୍ଧବାର୍ ବି। ଇଟା କାଣା? କେତେଟା କରବୁ ବୋଲି। ଆର୍ ମାମାର୍ ଆଘରୁ ଅଭ୍ୟାସ ରାନ୍ଧବାର୍। ଯାକେ କେତେ କେତେ ଶାଗ୍ ରାନ୍ଧବ।
ହଁ।
ଦାଦା ଯେନ୍ ପଢ଼େଇ ଯାନ୍ କି ନି, କେଭେ ବି ମାମାକେ ନାଇଁ ଟାକୁ। ମାମା ଆଘରୁ ସବୁ ରେଡି କରି। ଆଉ ଏଟା ତ ମୁନଗା ଶାଗ୍ ନାଇଁ ହେଇକରି ଗଲେ, ହେଟା ସଜନା ଶାଗ୍ ଥିଲା ବେଲେ ଏତେ ଟେଷ୍ଟ ଲାଗୁଥିଲା ଯେ କାଣା କହେବେ।
ଆର୍ ଆମେ ଖାଇସାରିଥିଲୁନ ଆର୍ ଇଟା ଭଏସ୍ ଓଭର୍ ଦଉଛେଁ। ବେଲେ ବହୁତ ତାର୍ ମାନେ ବଢ଼ିଆ ଲାଗୁଥିଲା, ପୁରା ମୁନଗା ଶାଗ୍ ମିତାର୍। ଆମେ ଭାବୁଥିଲୁ ଯେ ସଜନାଶାଗ୍ ଭଲ୍ ନାଇଁ ଲାଗି ବୋଲିକରି, ହେଲେ ବହୁତ ବଢ଼ିଆ ଲାଗୁଥିଲା। ଆର୍ ଇଟା ଦେଖୁନ୍, ତାପରେ ଆମର୍ ନିନିର ସ୍କୁଲ୍ନୁ ଆଏବାର୍ ଟାଇମ୍ ହେଇଗଲାନ, ବେଲେ ହେଟା ମ୍ୟାଗି ବସେଇଛେଁ, ଆଏଲେ ସେ ଖାଏବା।